ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। କାଲିଠାରୁ ଚତୁର୍ଦ୍ଦଶ ବିଧାନସଭାର ଶେଷ ଅଧିବେଶନ। ସବୁ ଦଳର ରଣନୀତି ପ୍ରସ୍ତୁତ। ଲିକ୍ ଶାହା କମିଶନଙ୍କ ରିପୋର୍ଟକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ, ସାମ୍ନା ପାଇଁ ତୟାର ବିଜେଡି। ରାଜ୍ୟସଭାର ଅଛିଣ୍ଡା ଗଣିତ, ମତ ସ୍ପଷ୍ଟ ପାଇଁ ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ। ସେପଟେ ଭୂପିନ୍ଦର କହିଲେ, କଂଗ୍ରେସ ଜାରି କରିବ ହ୍ୱିପ୍। ଆସନ୍ତା 9 ଓ 10ରେ ଓଡ଼ିଶା ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ଯୋଗଦେବେ 6ଟି ସମାବେଶରେ। ସେପଟେ 11ରେ ରାଜଧାନୀରେ ମୋଦିଙ୍କ ସଭା ପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଢେଙ୍କାନାଳ ଜୋରନ୍ଦାରେ ଚାଞ୍ଚଲ୍ୟ, ମିଳିଲା ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କ ମୃତଦେହ, ହତ୍ୟା ସନ୍ଦେହ, ପୋଲିସ ଚଳାଇଛି ତନାଘନା। ଶାହା କମିଶନଙ୍କ ରିପୋର୍ଟ ଲିକ୍ ପରେ ଖୋଲୁଛି ଗୁମର। କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରଣାଳୟର କାର୍ଯ୍ୟଶୈଳୀକୁ ନେଇ ରିପୋର୍ଟରେ ପ୍ରଶ୍ନ। ଖଣି ଲିଜ୍ର ସାମଗ୍ରିକ ପ୍ରଭାବ ନେଇ ହୋଇନି ଅନୁଧ୍ୟାନ। ଏବଂ 10 ବର୍ଷ ପୂରଣ କରିବାକୁ ଯାଉଛି ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍। 10 ବର୍ଷରେ 123 କୋଟି ୟୁଜର। ଫ୍ରେଣ୍ଡସିପ୍ ଓ ଭାବ ପ୍ରକାଶର ହୋଇଛି ସବୁଠାରୁ ବଡ଼ ମାଧ୍ୟମ। ବିସ୍ତୃତ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଚତୁର୍ଦ୍ଦଶ ବିଧାନସଭାର ଶେଷ ଅଧିବେଶନ। ସାଧାରଣ ନିର୍ବାଚନ ପୂର୍ବରୁ ବସିବାକୁ ଥିବା ଏହି ଶେଷ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀ କଂଗ୍ରେସ ଚୂଡ଼ାନ୍ତ କରିଛି ରଣନୀତି। ଆଜି ବିଧାନସଭା ପରିସରରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ହୋଇଛି। ସରକାରଙ୍କୁ ଘେରିବାକୁ ଏ ଅଧିବେଶନରେ ବିରୋଧୀଙ୍କ ବଡ଼ ଅସ୍ତ୍ର ହେବ ଲିକ୍ ହୋଇଥିବା ଖଣି ଦୁର୍ନୀତି ସମ୍ପର୍କିତ ଶାହା କମିଶନଙ୍କ ରିପୋର୍ଟ। ଏଥିସହ ଚିଟ୍ଫଣ୍ଡ କେଳେଙ୍କାରୀ, ଧାନର ଅଭାବୀ ବିକ୍ରି ଓ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେବା ପ୍ରସଙ୍ଗ ବି ଉଠାଇବେ। ସେପଟେ ବିଜେପି ବି ଲିକ୍ ହୋଇଥିବା ଶାହା କମିଶନଙ୍କ ରିପୋର୍ଟକୁ କରିବ ମୁଖ୍ୟ ପ୍ରସଙ୍ଗ। ଏହି ରିପୋର୍ଟ ଆଧାରରେ ବିଜେପି ବିଧାନସଭାରେ ସରକାରଙ୍କ ବରଖାସ୍ତ ଦାବି କରିବ ବୋଲି କହିଛନ୍ତି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର। ଏଥିସହିତ ଦଳ ଚାଷୀଙ୍କ ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉଠାଇବ। ବିଶେଷକରି ଅଭାବୀ ଧାନ ବିକ୍ରି ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ ଆଣି ଦଳ ଶାସକ ଦଳକୁ ଘେରିବାକୁ ଯୋଜନା କରିଛି ବିଜେପି। ଆସନ୍ତାକାଲି ବସିବାକୁ ଥିବା ବିଜେପି ବିଧାୟକ ଦଳ ବୈଠକରେ ଏ ସମ୍ପର୍କିତ ରଣନୀତି ପ୍ରସ୍ତୁତ ହେବ। ସେପଟେ ବିଧାନସଭା ଗୃହରେ ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକ ଦଳକୁ ସାମ୍ନା କରିବାକୁ ଶାସକ ବିଜେଡି ବି ତୟାର। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ମୁକାବିଲା ରଣନୀତି ସ୍ଥିର ହୋଇଛି। ଶାହା କମିଶନ ରିପୋର୍ଟ ପ୍ରସଙ୍ଗରେ ଖଣି ଦୁର୍ନୀତି ନେଇ ରାଜ୍ୟ ସରକାର ଓ ଭିଜିଲାନ୍ସ ନେଇଥିବା ପଦକ୍ଷେପକୁ ଢାଲ କରିବ ବିଜେଡି। ତା ସହ ରିପୋର୍ଟରେ ଦର୍ଶାଯାଇଥିବା କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ତଥା ଆଇବିଏମ୍ର ତ୍ରୁଟିକୁ ବି ଉଠାଇବେ ବିଜେଡି ବିଧାୟକ। ତେବେ କେନ୍ଦ୍ର ବିରୋଧୀ ଅସ୍ତ୍ର ଭାବେ ବିଜେଡି ଏଥର ଗୃହରେ ବାତ୍ୟା ପାଇଲିନ୍ର ସାହାଯ୍ୟ ନ ଦେବା, ରେଳବାଇ କ୍ଷେତ୍ରରେ ଅବହେଳା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ସହିତ କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି ଯୋଗୁଁ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗ ଉଠାଇବାକୁ ସ୍ଥିର କରିଛି।
ଶାହା କମିଶନ ଆଙ୍କ ମୁଖା ଖୋଲି ଦେଇଛନ୍ତି କିଭଳି ଭାବରେ ଏମାନେ ଖଣି ମହାଦୁର୍ନୀତିରେ ଜଡ଼ିତ। ଚିଟଫଣ୍ଡ କେଳେଙ୍କାରୀ କଥା, ସରକାରଙ୍କ ଭିଜିଲାନ୍ସ ଆଉ ସରକାରଙ୍କ ଉପରେ ବିଶ୍ୱାସ ନାହିଁ, ଏ କଥାର ଇଙ୍ଗିତ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କର ଅଭିଭାଷଣ ତ ବହି କାଲି ଗୃହର ପଟଳ ଉପରେ ରଖାଯିବ, ଦେଖିବା ପରେ ଆମେ ଆମ ନିଷ୍ପତ୍ତି ନେବୁ।
ପ୍ରଥମ ପ୍ରଶ୍ନ ତ ଶାହା କମିଶନ ରିପୋର୍ଟ ଯେଉଁ ଦିଆଯାଇଛି ତା ଉପରେ ଆମେ ସରକାରଙ୍କର ଇସ୍ତଫା ଦାବି କରିବୁ। ସରକାରଙ୍କର ଆଉ ନୈତିକ ଅଧିକାର ନାହିଁ ଏ ପଦବୀରେ ଗୋଟିଏ ମୁହୂର୍ତ୍ତ ରହିବା। ଧାନ ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି ହେଉଛି। ତାପରେ ରହିଲା ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ଏସବୁକୁ ପ୍ରମୁଖ କରିକିରି ଆମେ ଯେଉଁଟା ଆଲୋଚନା ହେବା କଥା, ଏ କମ୍ ସମୟ ଭିତରେ ବେଶୀରୁ ବେଶୀ ଆଲୋଚନା ଆମେ ରହିବୁ।
We'll take up several issues with the opposition, like neglect by the central government after the cyclone Phailin, also neglect in the railway sector, and what we've done from the state government to compensate the Bolangir railway line and the royalty on minerals. All these issues will be taken up with the opposition.
ବିଧାନସଭାର ଏହି ଅଧିବେଶନରେ ଆସିବ ଲୋକାୟୁକ୍ତ ବିଲ୍। ଏହି ବିଲ୍ ଗୃହୀତ ହେବା ପରେ ଅନ୍ୟ ବିଲ୍ ଆସିବ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସ। ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଚତୁର୍ଦ୍ଦଶ ବିଧାନସଭାର ପଞ୍ଚଦଶ ଅଧିବେଶନ। ସମୁଦାୟ 8ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନ ଫେବୃଆରୀ 3ରୁ 13 ପର୍ଯ୍ୟନ୍ତ ଚାଲିବ। 7 ତାରିଖରେ 2014-15 ବର୍ଷ ପାଇଁ କାମଚଳା ବଜେଟ୍ ଆଗତ ହେବ। 8 ଓ 9ରେ ଛୁଟି ଥିବାରୁ 10 ତାରିଖ କାମଚଳା ବଜେଟ୍ ଉପରେ ଆଲୋଚନା।
11ରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। 12 ତାରିଖରେ ରହିଛି ସରକାରୀ କାର୍ଯ୍ୟଦିବସ। ସେପଟେ ଏହା ଭିତରେ ରାଜ୍ୟସଭା ନିର୍ବାଚନ ଏବଂ ସିଏମ୍ସି ଓ ବାରିପଦା ମ୍ୟୁନିସିପାଲିଟି ନିର୍ବାଚନ ଥିବାରୁ ତାର ତାତି ବି ବିଧାନସଭାରେ ଅନୁଭୂତ ହୋଇପାରେ। ବିଧାନସଭା ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ମଧ୍ୟକୁ ପ୍ରବେଶ ସମୟରେ କଡ଼ାକଡ଼ି ଯାଞ୍ଚ କରାଯିବ। ବିଧାନସଭା ପ୍ରଥମ, ଦ୍ୱିତୀୟ ମହଲାରେ 29ଟି ସ୍ଥାୟୀ ସିସିଟିଭି ଏବଂ ବିଧାନସଭା ଉପରେ ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଲୋୟର ପିଏମ୍ଜିରେ ଅପ୍ରୀତିକର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସିସିଟିଭି ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ମୋଟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେପି କାହାକୁ ସମର୍ଥନ କରିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆସନ୍ତାକାଲି ବସୁଛି ଗୁରୁତ୍ୱପୂର୍ଣ୍ଣ ବିଧାୟକ ଦଳର ବୈଠକ। ଏଥିରେ ଏନେଇ ବିସ୍ତୃତ ଆଲୋଚନା ହେବା ପରେ ଦଳର ପାର୍ଲାମେଣ୍ଟାରୀ ବୋର୍ଡକୁ ସୁପାରିଶ କରାଯିବ। ଆଉ ଶେଷ ନିଷ୍ପତ୍ତି ନେବ ପାର୍ଲାମେଣ୍ଟାରୀ ବୋର୍ଡ। ସେପଟେ କଂଗ୍ରେସ ବି ନିଜ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳଙ୍କୁ ଜିତାଇବା ପାଇଁ ଚଳାଇଛି ଜୋରଦାର ଉଦ୍ୟମ। ଏନେଇ ହ୍ୱିପ୍ ଜାରି କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ରଞ୍ଜୀବ ବିଶ୍ୱାଳ ବନାମ ରଘୁନାଥ ମହାପାତ୍ର। ରାଜ୍ୟସଭା ନିର୍ବାଚନର ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ନେଇ ରୋମାଞ୍ଚ ବଢୁଥିବା ବେଳେ ଏବେ ନଜର ବିଜେପି ଉପରେ। ସୋମବାର ବସିବ ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ଦଳ କାହାକୁ ସମର୍ଥନ କରିବ ନା ନିର୍ବାଚନ ବେଳେ ଅନୁପସ୍ଥିତ ରହିବ, ସେ ନେଇ ବିଧାୟକମାନଙ୍କ ମତ ନିଆଯିବ। ପରେ ଏନେଇ ପାର୍ଲାମେଣ୍ଟାରୀ ବୋର୍ଡକୁ ସୁପାରିଶ କରାଯିବ। ଆଉ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ହିଁ ଶେଷ ନିଷ୍ପତ୍ତି ନେବ। ବିଜେପି ବିଧାୟକ ଦଳ ନେତା ସ୍ପଷ୍ଟ କରିଛନ୍ତି, ବିଜେପି କୌଣସି ପରିସ୍ଥିତିରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତିବାକୁ ଦେବ ନାହିଁ। ସେପଟେ ସ୍ୱାଧୀନ ପ୍ରାର୍ଥୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ବିଜେପି ତାଙ୍କୁ ସମର୍ଥନ ଦେବା ନେଇ ଆଶାବାଦୀ।
କଂଗ୍ରେସକୁ ସମର୍ଥନ କରିବା କିମ୍ବା ବିଜେଡି ପ୍ରାର୍ଥୀକୁ ସମର୍ଥନ କରିବାର କୌଣସି ଚାନ୍ସ ନାହିଁ। କଂଗ୍ରେସ କୁ କମ୍ ସଂଖ୍ୟା କରେଇବା ଯେଉଁ ଚେଷ୍ଟା ରହିବ, ସେ ଦୃଷ୍ଟିରୁ କ'ଣ ନିଷ୍ପତ୍ତି ହେଇପାରେ କିମ୍ବା ଆମେ ରେକମେଣ୍ଡ କରିବୁ, ଫାଇନାଲ ଡିସିଜନ ପାର୍ଲାମେଣ୍ଟାରୀ ବୋର୍ଡ।
ଆଜ୍ଞା, ମୁଁ କେଉଁ ଦଳ ବିଶେଷର ନୁହଁ। ମୋତେ ଯିଏ ଯେମିତି ଭାବୁ, ମୁଁ ନିର୍ଦ୍ଦଳୀୟ ଛିଡ଼ା ହେଇଛି। ତାଙ୍କର ଯଦି ଶ୍ରଦ୍ଧା ହେବ, ମୋତେ ସେ ଭାବିବେ, ବିଶ୍ୱାସ ରଖିବେ କି ନାଇଁ, ଏ ଗୋଟେ କାର୍ଯ୍ୟ ଆମର ଆର୍ଟ ଆଣ୍ଡ କଲଚର ପାଇଁକି ଲାଗିଛନ୍ତି, ଏ କିଛି କରିବେ ବୋଲି, ତାହେଲେ ମୋତେ ବିଶ୍ୱାସ କରିବେ, ଯଦି ମୋ କଥା ବୁଝିବେ।
ଉଭୟ କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ ଏବଂ ସ୍ୱାଧୀନ ପ୍ରାର୍ଥୀ ରଘୁନାଥ ମହାପାତ୍ରଙ୍କ ପାଖରେ ନାହିଁ ମ୍ୟାଜିକ୍ ନମ୍ବର। ବିଜେପିର ଚିତ୍ର ଅସ୍ପଷ୍ଟ ଥିବାବେଳେ ସ୍ୱାଧୀନ ବିଧାୟକମାନେ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେପଟେ ରଞ୍ଜୀବ ବିଶ୍ୱାଳଙ୍କୁ ଜିତାଇବା ପାଇଁ କଂଗ୍ରେସ ଦଳ ଜୋରଦାର ଉଦ୍ୟମ ଚଳାଇଛି। ସ୍ୱାଧୀନ ବିଧାୟକ ଜର୍ଜ ତିର୍କି ଓ ଜିତୁ ପଟ୍ଟନାୟକଙ୍କ ସମର୍ଥନ କଂଗ୍ରେସ ପ୍ରତି ଥିବା ବିରୋଧୀ ଦଳ ନେତା ଦାବି କରିଥିଲେ ବି ଏନେଇ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ତ ସମ୍ପୂର୍ଣ୍ଣ ଜାଣିଛି ବୋଲି କହୁଛି ଯେ ସେ ଭୋଟ ଆମକୁ ଦେବେ ସେମାନେ।
କିଏ କିଏ?
ସ୍ୱାଧୀନ ପ୍ରାର୍ଥୀ ତିନି ଜଣ ଯେଉଁମାନେ ଅଛନ୍ତି, ଜର୍ଜ ତିର୍କି ଏବଂ ଜିତୁ ପଟ୍ଟନାୟକ ମଧ୍ୟ ଆମ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ସେମାନେ। ପ୍ରାର୍ଥୀଙ୍କୁ ନାଇଁ, ପ୍ରାର୍ଥୀଙ୍କୁ କହିସାରିଛନ୍ତି ଯେ ଆମେ ଆପଣ ସହିତ ଅଛୁ ବୋଲି। ବା ହ୍ୱିପ୍ଟା ତ ଆମର ଦିଆଯାଏ ଏବଂ ହ୍ୱିପ୍ଟା ରହିବ, ମୂଳରୁ ଶେଷ ପର୍ଯ୍ୟନ୍ତ ହ୍ୱିପ୍ ରହିବ ଆମର।
ପୂର୍ବରୁ ଲେଖିକି ଦେଇଥିଲୁ ଆମେ, ମୁଁ ବି ସେଥିରେ ଲେଖିକି ଦେଇଥିଲି। ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଦେଲେ ଆଉ ବି କିଛି ଲୋକଙ୍କର ସପୋର୍ଟ ମିଳିପାରିବ ବୋଲିକିରି ଅଧିକ ସପୋର୍ଟ ଆମେ ଚାହିଁଥିଲୁ। କିନ୍ତୁ ହାଇକମାଣ୍ଡ ନିଷ୍ପତ୍ତି ଯାହା କଲେ ସେ ଉପରେ ଆମେ ଏବେ ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ଆମେ ସ୍ୱାଗତ କରିକି ନିଶ୍ଚୟ ତା ରାସ୍ତା ବାହାର କରିବୁ, ଯେମିତି ହେଲେ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବା ପାଇଁ।
ରାଜ୍ୟସଭା ନିର୍ବାଚନ ଧୀରେ ଧୀରେ ରୋଚକ ମୋଡ଼ ନେଉଥିବା ବେଳେ ସସ୍ପେନ୍ସ ବି ଲାଗି ରହିଛି। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରତିଦିନ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଢେଙ୍କାନାଳ ଜୋରନ୍ଦାରେ ଚାଞ୍ଚଲ୍ୟ, ମିଳିଲା ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କ ମୃତଦେହ, ହତ୍ୟା ସନ୍ଦେହ, ପୋଲିସ ଚଳାଇଛି ତନାଘନା। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 9 ଓ 10 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସମାବେଶରେ ଯୋଗଦେବେ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ 11 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ସମାବେଶ ପାଇଁ ସୁରକ୍ଷା ବ୍ୟବସ୍ଥାର ତର୍ଜମା କରିଛି କମିଶନରେଟ୍ ପୋଲିସ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବନାମ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଆସନ୍ତା ସପ୍ତାହରେ ଏହି ଦୁଇ ହେଭିୱେଟ୍ ନେତାଙ୍କର ଓଡ଼ିଶା ଗସ୍ତ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ପିସିସି ସଭାପତି ଜୟଦେବ ଜେନାଙ୍କ ସୂଚନା ଅନୁସାରେ 9 ଓ 10 ତାରିଖ ଦୁଇ ଦିନ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଚୂଡ଼ାନ୍ତ ହୋଇସାରିଛି। ରାହୁଲ ଉପକୂଳ ଓଡ଼ିଶାର ତିନିଟି ଏବଂ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ତିନିଟି ସ୍ଥାନରେ ବିଭିନ୍ନ ସମାବେଶରେ ଯୋଗ ଦେବେ। ମୁଖ୍ୟତଃ ଆଦିବାସୀ, କୃଷକ ଓ ଶ୍ରମିକଙ୍କୁ ନେଇ ତିନିଟି ବଡ଼ ସମାବେଶ କରିବାକୁ ସ୍ଥିର ହୋଇଥିବା ଜୟଦେବ କହିଛନ୍ତି।
9 ତାରିଖ ଏବଂ 10 ତାରିଖ 2 ଦିନ ଓଡ଼ିଶା ଗସ୍ତ କରିବେ। ଓଡ଼ିଶାରେ ଉପକୂଳ ଅଞ୍ଚଳରେ ତାଙ୍କର ତିନୋଟି ସଭା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଅନୁରୋଧ କରିଛୁ ଏବଂ ପ୍ରୋଗ୍ରାମ ଦେଇଛୁ। ପ୍ରୋଗ୍ରାମ ଆପ୍ରୁଭାଲ ଆସିନି, ଆସିଯିବ ଆଜି। ଏବଂ ସାଉଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ତିନୋଟି କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଗୋଟାଏ କିଷାନ ରାଲି କରିବୁ ଏବଂ ଗୋଟାଏ ଟ୍ରାଇବାଲ ରାଲି ହେବ ଏବଂ ଅନ୍ୟ ଚାରୋଟି ଆମେ ପୁରା ପବ୍ଲିକ ମିଟିଂ ହେବ।
ସେପଟେ ରାହୁଲଙ୍କ ଗସ୍ତର ଠିକ୍ ପରଦିନ ଭୁବନେଶ୍ୱର ଆସିବେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବରମୁଣ୍ଡା ଖେଳପଡ଼ିଆରେ ହେବ ମୋଦିଙ୍କର ସାଧାରଣ ସଭା। ଏଥିପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ପୋଲିସ କମିଶନର ତର୍ଜମା କରିଛନ୍ତି। ଆଜି ପୂର୍ବାହ୍ନରେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ବିଜେପିର ତୁଙ୍ଗ ନେତାମାନେ ବରମୁଣ୍ଡା ଖେଳପଡ଼ିଆକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ମୋଦିଙ୍କ ସଭା କାର୍ଯ୍ୟ ସମୟରେ କେଉଁପଟେ ସାଧାରଣ ଲୋକେ ଯାଆସ କରିବେ, ପଡ଼ିଆକୁ ଆସିବା ପାଇଁ କେତୋଟି ଗେଟ୍ ରହିବ, ସାଧାରଣ ଲୋକଙ୍କୁ କିଭଳି ଯାଞ୍ଚ କରାଯିବ, ଏନେଇ ବିଧିବଦ୍ଧ ଆଲୋଚନା ହୋଇଛି।
ସେଥିରେ ଯେହେତୁ ତାଙ୍କର Z+ security status ଅଛି ଆଣ୍ଡ ପ୍ରିଭେଲିଂ ସିକ୍ୟୁରିଟି ସେନେରିଓରେ ଆମେ ଟିକେ ଏଡିକୁଏଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ, so that not only law and order is properly maintained, but the personal security is also ensured.
କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜୋରନ୍ଦାରେ ଚାଞ୍ଚଲ୍ୟ। ଆଜି ସକାଳୁ ସକାଳୁ ମିଳିଛି ଗୋଟିଏ ପରିବାରର ସମସ୍ତ 4 ଜଣଙ୍କ ମୃତଦେହ। ଏମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ଓ ଯଦି ଏହା ହତ୍ୟାକାଣ୍ଡ ତେବେ କିଏ ଓ କାହିଁକି ଏହି କାଣ୍ଡ ଘଟାଇଲା ସେ ନେଇ ରହସ୍ୟ ଲାଗି ରହିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଚଳାଇଛି ପୋଲିସ।
ହୃଦୟ ବିଦାରକ ଦୃଶ୍ୟ। ଘର ଅଗଣାରେ ରଖାଯାଇଛି ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅଙ୍କ ମୃତଦେହ। ନିଶ୍ଚିହ୍ନ ହୋଇଯାଇଛି ଗୋଟିଏ ପରିବାର। ଘଟଣାସ୍ଥଳରେ ଲାଗିଛି ରକ୍ତ ଚିହ୍ନ। ପୁରା ଅଞ୍ଚଳରେ ଚାଞ୍ଚଲ୍ୟ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଜୋରନ୍ଦାର। ମୃତଦେହ ଗୁଡ଼ିକ ହେଉଛି 55 ବର୍ଷୀୟ ମକର ଧ୍ୱଜ ବେହେରା, ତାଙ୍କ ପତ୍ନୀ ସୁକାନ୍ତି, 25 ବର୍ଷର ପୁଅ ବିକାଶ ଓ 21 ବର୍ଷର ଝିଅ ତ୍ରିଫଳାଙ୍କର। ଏହି ଘରେ ହିଁ ରହୁଥିଲେ ପୁରା ପରିବାର। ଆଜି ସକାଳୁ କବାଟ ନ ଖୋଲିବାରୁ ଗାଁ ଲୋକେ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ଦେଖିଲା ବେଳକୁ ଘର ଭିତରେ ପଡ଼ିଥିଲା ପୁଅ ବିକାଶଙ୍କ ମୃତଦେହ। ଅନ୍ୟ 3 ଜଣଙ୍କ ମୃତଦେହ ପଡ଼ିଥିଲା ଘର ପାଖ ଏହି କୂଅ ଭିତରେ। ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା।
କାହିଁକିନା କେବେ ହେଲେ ଜଣେ ଏମିତି ଇଏ ହେଇକି ନିଜେ ନିଜେ ଆସିକି ସୁଇସାଇଡ଼ କରିପାରିବେନି। ଯଦି ଜଣେ ସୁଇସାଇଡ଼ କରିବ, ସେ ତ ଆସିକି ଡେଇଁ ପଡ଼ିବ ଏମିତି ଭଲରେ, କିନ୍ତୁ ଇଞ୍ଜୁର୍ଡ଼ ହେଇକି କିନ୍ତୁ ଆସିକି କେବେ ଡେଇଁବେନି ନା ତିନି ତିନି ଜଣ ଲୋକ। ତେଣୁ ଏଥିରେ କାହାର ହାତ ଅଛି, କିଏ ସବୁ କାମ କରିଛି।
ମକରଧ୍ୱଜ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ତାଙ୍କ ପତ୍ନୀ ସୁକାନ୍ତି ଜୋରନ୍ଦା ହାଇସ୍କୁଲରେ ରୋଷେୟା ଥିଲେ। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି, କାରଣ ସମସ୍ତଙ୍କ ଶରୀରରେ ରହିଛି କ୍ଷତ ଚିହ୍ନ। କୌଣସି ଭାରୀ ଜିନିଷରେ ସେମାନଙ୍କୁ ଆଘାତ ଦିଆଯାଇଥିବା ଅନୁମାନ କରାଯାଉଛି। ଭୋରୁ ଭୋରୁ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। 4 ଜଣଙ୍କୁ ହତ୍ୟା ପରେ 3 ଜଣଙ୍କ ମୃତଦେହକୁ ଦୁର୍ବୃତ୍ତମାନେ କୂଅରେ ପକାଇ ଦେଇଛନ୍ତି। ହତ୍ୟା ପରେ ଏହି ଜଙ୍ଗଲ ଦେଇ ପଳାଇଥାଇ ପାରନ୍ତି ଦୁର୍ବୃତ୍ତ। ହତ୍ୟାକାରୀଙ୍କ ସଂଖ୍ୟା 2ରୁ ଅଧିକ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାକୁ ନେଇ ଉଠିଛି ନାନା ପ୍ରଶ୍ନ। କିଏ ଓ କାହିଁକି ଟାର୍ଗେଟ କଲା ମକର ଧ୍ୱଜଙ୍କ ପରିବାରକୁ? କୌଣସି କାରଣରୁ କାହାର ମକର ଧ୍ୱଜଙ୍କ ସହ ଶତ୍ରୁତା ଥିଲା କି? ସ୍ଥାନୀୟ ଲୋକଙ୍କର ଏଥିରେ ହାତ ଅଛି କି? କୌଣସି କାରଣରୁ ପ୍ରଥମେ ଗଣ୍ଡଗୋଳ ଓ ପରେ ଏହାକୁ ନେଇ ଏହି ନାରକୀୟ କାଣ୍ଡ ଘଟିଛି କି, ନା ଅନ୍ୟ ଉଦ୍ଦେଶ୍ୟରେ ଆସିଥିବା ଦୁର୍ବୃତ୍ତଙ୍କୁ ବାଧା ଦେବାରୁ ସେମାନେ ସମସ୍ତଙ୍କୁ ହତ୍ୟା କରିଛନ୍ତି? ରହସ୍ୟ ଉନ୍ମୋଚନ ପାଇଁ ପୁଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ କର୍ମଚାରୀମାନେ ଆସି ତାକୁ ଅନୁସନ୍ଧାନ କରୁଛନ୍ତି। ଫାୟାର ବ୍ରିଗେଡ୍ ଆସି ତାର ଡେଡ୍ ବଡି ବାହାର କରିଛନ୍ତି। ସେଥିରେ ମକରଧ୍ୱଜ ବେହେରା, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅର ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ବାହାର କରାହେଇଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ।
ଢେଙ୍କାନାଳର ଜୋରନ୍ଦାରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଶାହା କମିଶନ ରିପୋର୍ଟ ପ୍ରକଟ ପରେ ଓଡ଼ିଶା ଖଣି ଦୁର୍ନୀତି ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ରିପୋର୍ଟ ଅନୁସାରେ ପରିବେଶ ଅନୁମତି ଦେଲାବେଳେ ରଖାଯାଉଥିବା ସର୍ତ୍ତକୁ କାର୍ଯ୍ୟକାରୀ କରାଯାଇ ନାହିଁ କି ଖିଲାପକାରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରଣାଳୟର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କମିଶନ।
ଗୁଲେଲ.com ୱେବସାଇଟ୍ରେ ଲିକ୍ ହୋଇଥିବା ଶାହା କମିଶନଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ପରିବେଶ ମଞ୍ଜୁରୀ ଆବେଦନକୁ ଅଲଗା ଅଲଗା ବିଚାର କରି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଛନ୍ତି। ହେଲେ ସୀମିତ ଅଞ୍ଚଳରେ ଏତେ ଗୁଡ଼ିଏ ଖଣି ଲିଜ୍ ଦେବାର ସାମଗ୍ରିକ ପ୍ରଭାବ କଣ ରହିବ, ସେ ନେଇ ମନ୍ତ୍ରଣାଳୟ କୌଣସି ଅନୁଧ୍ୟାନ କରିନାହିଁ। 192ଟି ଖଣି ପାଇଁ ମିଳିଥିବା 45,187 ହେକ୍ଟର ଜମିରୁ 33,987 ହେକ୍ଟର ହେଉଛି ଜଙ୍ଗଲ ଜମି। ଏହି ଅଞ୍ଚଳରେ ମାଇନିଂର ଗୁରୁତର ପ୍ରଭାବ ପଡ଼ିଛି। ତେଣୁ ସମସ୍ତ ଅନୁମତିକୁ ପୁଣି ଥରେ ତର୍ଜମା କରିବାକୁ କମିଶନ କହିଛନ୍ତି। 192ଟି ଖଣି ମଧ୍ୟରୁ 94ଟିର ପରିବେଶ ମଞ୍ଜୁରୀ ନାହିଁ। ଏହି 94ଟି ଖଣିରୁ 53ଟିରେ 1994-95ରୁ 2011-12 ମଧ୍ୟରେ ଖଣି ଖୋଳାଯାଇଥିଲା। ସେହିଭଳି 25ଟି ମାଙ୍ଗାନିଜ ଖଣିରୁ ମଧ୍ୟ ଉତ୍ତୋଳନ ଚାଲିଥିଲା। ଏସବୁକୁ ବେଆଇନ ବିବେଚନା କରି ଏମ୍ଏମ୍ଡିଆର୍ ଆକ୍ଟ 1957ର ଧାରା 21(5) ଅନୁସାରେ ବଜାର ଦର ହିସାବରେ ଟଙ୍କା ଆଦାୟ ପାଇଁ କମିଶନ କହିଛନ୍ତି। ସେହିପରି 96ଟି ଖଣିରୁ ବାର୍ଷିକ 153.24 ମିଲିୟନ ଟନ୍ ଖଣିଜ ସାମଗ୍ରୀ ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ପ୍ରଦାନ କରାଯାଇଥିଲା, ଯାହାକି 1999-2000 ତୁଳନାରେ ଉତ୍ତୋଳନ ହୋଇଥିବା ଖଣିଜ ସାମଗ୍ରୀଠାରୁ 15 ଗୁଣ ଅଧିକ। ଏହାକୁ କମିଶନ ଅବାସ୍ତବ ବୋଲି ଦର୍ଶାଇବା ସହ କୌଣସି ଚିନ୍ତା କରାନଯାଇ ସମସ୍ତ ଅନୁମତି ପ୍ରଦାନ କରାଯାଇଥିବା କହିଛନ୍ତି।
ପରିବେଶ ମନ୍ତ୍ରଣାଳୟ ତାକୁ ଅନୁମତି ଯେଉଁ ଦେଇଥିଲେ, ଯେଉଁଥିପାଇଁ ଖଣିକରଣ କାର୍ଯ୍ୟ ହେଇଥିଲା, ଦୁର୍ନୀତି ହେଇଥିଲା, ଏଥିପାଇଁ କେନ୍ଦ୍ର ସରକାର ତ ଦାୟୀ। କେନ୍ଦ୍ର ସରକାର ଅଧିକ ମାତ୍ରାରେ ଦାୟୀ, ଯେଉଁ ଶାହା କମିଶନ ଯେଉଁ ଦୁର୍ନୀତି କଥା ଉଲ୍ଲେଖ କରିଛନ୍ତି। ତେଣୁ କଂଗ୍ରେସ ଦଳ ନିଜେ ନିଜ ତ୍ରୁଟି, ନିଜ ଦୋଷ ନ ଦେଖିକି ଅନ୍ୟ ଦୋଷ ଦେଖିବା ଦୁର୍ଭାଗ୍ୟଜନକ।
ଫରେଷ୍ଟ ଏରିଆ ଭିତରକୁ ପଶିକି ମଧ୍ୟ କିଭଳି ଖଣି ସେଠୁ ନେଇଛନ୍ତି ଏବଂ ଇଏ ଦାୟିତ୍ୱ ସମସ୍ତ ହେଉଛି ରାଜ୍ୟ ସରକାରର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟର କ'ଣ ଯାଇଥିଲା, ସେଇ କଥା ତ ସିବିଆଇ ଏନକ୍ୱାରି ହେଲେ ଜଣାପଡ଼ିଯିବ, କେଉଁଟା ସତ, କେଉଁଟା ମିଛ, ସବୁ କଥା ଆସିଯିବ।
ପ୍ରତି ଖଣିର ଉତ୍ତୋଳନ ସୀମା ବା ଅପର ଲିମିଟକୁ କମାଇବା ଦରକାର। ରାଜ୍ୟର ଆବଶ୍ୟକତା ଓ ଏହା ଉପରେ ନିର୍ଭରଶୀଳ ସମସ୍ତ ଦିଗକୁ ବିଚାର କରି ଅପର ଲିମିଟ ସ୍ଥିର କରାଯିବା ଉଚିତ, ଯାହା ବାର୍ଷିକ 55 ମିଲିୟନ ଟନ୍ ଟପିବ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କର୍ଣ୍ଣାଟକରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଅନୁସାରେ ଉତ୍ତୋଳନର ସୀମା ନିର୍ଦ୍ଧାରଣ କରାଯିବା ଉଚିତ ବୋଲି କମିଶନ କହିଛନ୍ତି। ରାଜ୍ୟରେ ମୋଟ 109ଟି ଖଣି ଡିମ୍ଡ ଏକ୍ସଟେନସନରେ ଚାଲିଥିଲା, ଯାହାକି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ନୋଟିଫିକେସନ 1994 ଓ 2006ର ଉଲ୍ଲଂଘନ। ତେବେ ଡିମ୍ଡ ଏକ୍ସଟେନସନରେ ଚାଲିଥିବା ଖଣି ସବୁକୁ ବେଆଇନ ହିସାବରେ ଗ୍ରହଣ କରି ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ଖଣି ମନ୍ତ୍ରଣାଳୟ କମିଶନକୁ ଜଣାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। 10 ବର୍ଷ ପୂରଣ କରିବାକୁ ଯାଉଛି ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍। 10 ବର୍ଷରେ 123 କୋଟି ୟୁଜର। ଫ୍ରେଣ୍ଡସିପ୍ ଓ ଭାବ ପ୍ରକାଶର ହୋଇଛି ସବୁଠାରୁ ବଡ଼ ମାଧ୍ୟମ। ବ୍ରେକ୍ ପରେ ସ୍ୱାଗତ। କଟକ ମହାନଗର ନିଗମ ବାରିପଦା ପୌର ନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର। ଆଜି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ସହରର 13ଟି ସ୍ଥାନରେ ଆୟୋଜିତ ସଭାରେ ନବୀନ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁଶୀଲା ତିରିଆ ସାହି ସାହି ବୁଲି ପ୍ରଚାର କରିଛନ୍ତି। କଟକ ମହାନଗର ନିଗମରେ ମଧ୍ୟ ପ୍ରଚାର ଜମୁଛି। ଆଜି ପିସିସି ସଭାପତି ଜୟଦେବ ଜେନା ପ୍ରଚାର କରିଛନ୍ତି। ଜୟଦେବ 10ଟିରୁ ଅଧିକ ୱାର୍ଡ ବୁଲି କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ସମର୍ଥନ ଲୋଡ଼ିଥିଲେ। ସେହିପରି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା, ଶଶିଭୂଷଣ ବେହେରା ପ୍ରମୁଖ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପିର ପ୍ରଚାର ମଙ୍ଗ ଧରିଥିଲେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେ ଓ ଅନ୍ୟତମ ନେତା ସମୀର ଦେ ସାହି ସାହି ବୁଲି ପ୍ରଚାର କରିଛନ୍ତି। ସିପିଆଇ ପକ୍ଷରୁ ମଧ୍ୟ ପ୍ରଚାର କରାଯାଇଛି।
ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ କାମ କରୁଛନ୍ତି। ଆମେ ସମସ୍ତଙ୍କୁ ଗୋଟେ ଜାଗାରେ ରଖିକି ମାଳ ମାଳ ହେଇକି ବୁଲିବାର ବ୍ୟବସ୍ଥା କରିନୁ। ଆମେ ଜିଲ୍ଲା କଂଗ୍ରେସ କମିଟିକୁ ମୁଁ ଅନୁରୋଧ କରିଥିଲି ଯେ ସମସ୍ତଙ୍କୁ ବିଭିନ୍ନ ୱାର୍ଡରେ ଆଲର୍ଟ କରିଦେବା ପାଇଁ।
I expect the Biju Janata Dal to do very well in the Baripada elections.
ମୁଁ ଭାବୁଛି କଟକବାସୀମାନେ ବି ଜାଣିଛନ୍ତି ଯେ କି ପ୍ରକାର ପରିବର୍ତ୍ତନ ଆସିଛି ଓଡ଼ିଶାରେ ଏବଂ ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ମୁଁ ଆଶା କରୁଛି ସେଇ ସହଯୋଗ ଏବଂ ସେଇ ଆଶୀର୍ବାଦ ଜାରି ରହିବ।
ଫେସବୁକ୍ ଇଣ୍ଟରନେଟ୍ ବ୍ୟବହାର କରୁଥିବା ପ୍ରତିଟି ବ୍ୟକ୍ତି ପାଇଁ ଏ ଶବ୍ଦଟି ଅତି ଆପଣାର। ସାରା ବିଶ୍ୱର ସବୁଠାରୁ ବଡ଼ ନେଟୱାର୍କ କହିଲେ ଏହା ଅତ୍ୟୁକ୍ତି ହେବନି। ଆଉ ମାତ୍ର ଗୋଟିଏ ଦିନ ପରେ ଫେସବୁକ୍ 10 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି।
ଶିଳ୍ପ ବିପ୍ଳବ ପରେ ବିଶ୍ୱର ସବୁଠାରୁ ବଡ଼ ବିପ୍ଳବ ସୋସିଆଲ ମିଡିଆ। ଆଉ ସୋସିଆଲ ମିଡିଆ କହିଲେ ପ୍ରଥମେ ବୁଝାଯାଏ ଫେସବୁକକୁ। ଫେବୃଆରୀ 4, 2004, 20 ବର୍ଷୀୟ କମ୍ପ୍ୟୁଟର ପ୍ରୋଗ୍ରାମର ମାର୍କ ଜୁକରବର୍ଗ ଏବଂ ତାଙ୍କ ସାଙ୍ଗମାନେ ଫେସବୁକ୍ ଲଞ୍ଚ କରିବା ସହିତ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସାଙ୍ଗମାନଙ୍କୁ ଯୋଡ଼ିଥିଲେ। ଉଦ୍ଦେଶ୍ୟ ଥିଲା ସାଙ୍ଗସାଥୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ। ପରେ ଏହା ଅନ୍ୟ ବିଶ୍ୱବିଦ୍ୟାଳୟକୁ ବ୍ୟାପିଲା। ତାପରେ ଆମେରିକା ବାହାରେ ବଢ଼ାଇଲା ସଦସ୍ୟତା। ଏବେ ବିଶ୍ୱର 123 କୋଟି ଲୋକଙ୍କୁ ଗୋଟିଏ ନେଟୱାର୍କରେ ବାନ୍ଧି ରଖିଛି ଫେସବୁକ୍। ସାରା ବିଶ୍ୱରେ ସବୁ ସୀମା ସରହଦ, ଜାତି, ବର୍ଣ୍ଣ, ଧନୀ, ଗରିବ, ପିଲା, ବୟସ୍କ ଏ ସବୁ କିଛିକୁ ଡେଇଁ ମାନବ ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି ଏହି ସୋସିଆଲ ମିଡିଆ। ତିଆରି କରିଛି ସମ୍ପର୍କର ନୂଆ ପରିଭାଷା। ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ମନମୋହନ ସିଂ, ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତାଭ ବଚ୍ଚନ ଓ ସଚିନ ତେନ୍ଦୁଲକର, ଫେସବୁକ୍ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏମାନେ। ମନର ଭାବନା ପ୍ରକାଶ କରିବା, ଦେଶର ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଚିନ୍ତାଧାରା ସହିତ ଯୋଡ଼ି ହେବା, ଚାଟିଂ କରିବା, ଲାଇକ୍ କରିବା, ମେସେଜ ଦେବା, ବ୍ରାଣ୍ଡିଂ କରିବା କିମ୍ବା ବିଜ୍ଞାପନ ଦେବା, ଏ ସବୁଥିରେ ଗୋଟିଏ ମାଧ୍ୟମ ସାଜିଛି ଫେସବୁକ୍। ତେବେ ଦଙ୍ଗା ବ୍ୟାପିବା, ଘୃଣା, ଅପଯଶ ସୃଷ୍ଟି କରିବା, ପର୍ଣ୍ଣୋଗ୍ରାଫି, ପାଇରାସି ପାଇଁ ମଧ୍ୟ ଅନେକ ସମୟରେ ଫେସବୁକ୍ ରହିଛି ଟାର୍ଗେଟରେ। ଏଥିପାଇଁ ଫେସବୁକ୍ 13 ବର୍ଷରୁ କମ୍ ବୟସ୍କଙ୍କୁ ସଦସ୍ୟ କରୁନାହିଁ। ସେପଟେ ଅନେକ ସାଇଟ୍ ସମାନ କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ପରିପ୍ରେକ୍ଷୀରେ ଫେସବୁକ୍ର ସଦସ୍ୟତା କମିଯାଇପାରେ। ହେଲେ ଯୁବ ସମାଜକୁ ଯୋଡ଼ି ରଖିବାରେ ଏହି ବିପ୍ଳବ ସହରରୁ ଗାଁ ସବୁଆଡ଼କୁ ବ୍ୟାପି ଚାଲିଛି। କେବଳ ଯାହା ଏହାର ପ୍ରଭାବ ନିର୍ଭର କରେ କିଏ, କେତେବେଳେ, କେଉଁଠି ଏହାକୁ କେମିତି ବ୍ୟବହାର କରୁଛି। Bureau report, OTV.
ନିଆଁ ମଣିଷ ପାଇଁ ଏକ ଆଶୀର୍ବାଦ। ଘରେ ରୋଷେଇଠାରୁ ଆରମ୍ଭ କରି ଗାଡ଼ି ଗଡ଼ିବା, ବିମାନ ଉଡ଼ିବା ଯାଏଁ ସବୁଥିରେ ଏହି ନିଆଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ନେଇଛି। ସେଥିପାଇଁ ଦହନ ଉପରେ ଏବେ ବି ଜାରି ରହିଛି ବଡ଼ ବଡ଼ ଗବେଷଣା। ଅନ୍ତରୀକ୍ଷରେ ନିଆଁର ଗୁଣ କ'ଣ, ତା ଉପରେ ବୈଜ୍ଞାନିକମାନେ ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ରରେ ଗବେଷଣା କରୁଛନ୍ତି।
ଅନ୍ତରୀକ୍ଷରେ ନିଆଁ, ଏ ଦହନର କଣ ରହିଛି ଗୁଣ? ପୃଥିବୀରେ ନିଆଁ ଜଳିବା ଏବଂ ଅନ୍ତରୀକ୍ଷରେ ନିଆଁ ଜଳିବା ମଧ୍ୟରେ କଣ ପାର୍ଥକ୍ୟ ରହିଛି? ମାଧ୍ୟାକର୍ଷଣ ଶକ୍ତିରେ ପରିବର୍ତ୍ତନରେ ଏହା କି ପରିବର୍ତ୍ତନ ଦେଖାଉଛି? ଆନ୍ତର୍ଜାତିକ ମହାକାଶ ଗବେଷଣା କେନ୍ଦ୍ରରେ ବୈଜ୍ଞାନିକମାନେ ତରଳ ଇନ୍ଧନର ଦହନୀୟତା ଉପରେ ଚଳାଇଛନ୍ତି ଏଭଳି ଗବେଷଣା, ଯାହାର ନାଁ ଦିଆଯାଇଛି ଫୁଏଲ ଏକ୍ସଟିଂଗୁଇସମେଣ୍ଟ ବା ଫ୍ଲେକ୍ସ। ନିକଟରେ ଏହାର ଦ୍ୱିତୀୟ ପରୀକ୍ଷା କରାଯାଇଥିଲା। ଫ୍ଲେକ୍ସ 2 ପରୀକ୍ଷଣର ମୂଳରେ ରହିଛି ତରଳ ଇନ୍ଧନର କଣିକାକୁ ଜଳାଇବା ଏବଂ ଏହାକୁ ଲିଭାଇବା। ତରଳ ଇନ୍ଧନ କଣିକା ତୁରନ୍ତ ଜଳିବା ମଧ୍ୟରେ କି କି ରାସାୟନିକ ପ୍ରତିକ୍ରିୟା ସେଠାରେ ପ୍ରକାଶ ପାଉଛି, ଏହା ଉପରେ ନଜର ରଖାଯାଇଥିଲା। ତାଛଡ଼ା ନିଆଁ ଜଳିସାରିଲେ ମଧ୍ୟ କୁଲ କମ୍ବ୍ୟୁସନ ବା ଶୀତଳ ଦହନ କିଭଳି ଜାରି ରହିଥାଏ ଏବଂ ମହାକାଶରେ ଏହା କିଭଳି ଭିନ୍ନ ରୂପ ନେଇଥାଏ, ତାହା ଉପରେ ଏହି ପରୀକ୍ଷାରେ ଦୃଷ୍ଟି ରଖାଯାଇଥିଲା। ଏହାଦ୍ୱାରା ଆନ୍ତର୍ଜାତିକ ମହାକାଶ ଗବେଷଣାରେ ଅଗ୍ନି ନିରାପତ୍ତା ନେଇ ଉପଯୁକ୍ତ ପଥ ପ୍ରସ୍ତୁତ କରାଯାଇପାରିବ। ତାଛଡ଼ା ପୃଥିବୀରେ ମଧ୍ୟ ଏହି ପରୀକ୍ଷାକୁ ବ୍ୟବହାର କରାଯାଇପାରିବ। ଆମେ ଗାଡ଼ି ମଟର ଠାରୁ ବିମାନ ଯାଏଁ ବ୍ୟବହାର କରୁଥିବା ତରଳ ଇନ୍ଧନକୁ କିଭଳି ଶେଷ କଣିକା ଯାଏଁ ଜଳିପାରିବ, ସେ ନେଇ ମଧ୍ୟ ଏହି ପରୀକ୍ଷା ଉପାଦେୟ ହୋଇପାରିବ, ଯାହାକି ପରିବେଶକୁ ପ୍ରଦୂଷଣ ମଧ୍ୟ କରିବ ନାହିଁ। ତେଣୁ ଭବିଷ୍ୟତ ଇଞ୍ଜିନରେ ଇନ୍ଧନକୁ ଉପଯୁକ୍ତ ବ୍ୟବହାର କରିବା ସମ୍ପର୍କରେ ଏହି ପରୀକ୍ଷାର ସମ୍ପର୍କ ରହିଛି। Bureau report, OTV.
Hockey India ଲିଗ୍ରେ ପ୍ରଥମ ବିଜୟ ପରେ ଆଜି ଦିଲ୍ଲୀ ୱେଭ୍ ରାଇଡର୍ସକୁ ଭେଟିବ କଳିଙ୍ଗ ଲାନ୍ସର୍ସ। ଆଉ କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏହି ମୁକାବିଲା। ପୂର୍ବରୁ ଦିଲ୍ଲୀରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ। ଏଥିରେ ଦିଲ୍ଲୀ 5-0 ମ୍ୟାଚ୍ ଜିତିଥିଲା। ତେବେ ହୋମଗ୍ରାଉଣ୍ଡରେ କଳିଙ୍ଗ ଲାନ୍ସର୍ସ ଏହି ପରାଜୟର ବଦଲା ନେବା ଲକ୍ଷ୍ୟରେ ରହିଛି। ସେପଟେ ଏଚ୍ଆଇଏଲ୍ର ଅନ୍ୟତମ ଶକ୍ତିଶାଳୀ ଦଳ ଦିଲ୍ଲୀ ଏହି ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ରହିବା ଚକ୍କରରେ ଅଛି। ଶେଷରେ ମୁଖ୍ୟ ଖବର ପୁଣି ଥରେ। କାଲିଠାରୁ ଚତୁର୍ଦ୍ଦଶ ବିଧାନସଭାର ଶେଷ ଅଧିବେଶନ। ସବୁ ଦଳର ରଣନୀତି ପ୍ରସ୍ତୁତ। ଲିକ୍ ଶାହ କମିଶନଙ୍କ ରିପୋର୍ଟକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସାମ୍ନା ପାଇଁ ତୟାର ବିଜେଡି। ରାଜ୍ୟସଭାର ଅଛିଣ୍ଡା ଗଣିତ, ମତ ସ୍ପଷ୍ଟ ପାଇଁ ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ। ସେପଟେ ଭୂପିନ୍ଦର କହିଲେ, କଂଗ୍ରେସ ଜାରି କରିବ ହ୍ୱିପ୍।
ଆସନ୍ତା 9 ଓ 10ରେ ଓଡ଼ିଶା ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଯୋଗଦେବେ 6ଟି ସମାବେଶରେ। ସେପଟେ 11ରେ ରାଜଧାନୀରେ ମୋଦିଙ୍କ ସଭା ପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଢେଙ୍କାନାଳ ଜୋରନ୍ଦାରେ ଚାଞ୍ଚଲ୍ୟ। ମିଳିଲା ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କ ମୃତଦେହ। ହତ୍ୟା ସନ୍ଦେହ, ପୋଲିସ ଚଳାଇଛି ତନାଘନା। ଶାହା କମିଶନଙ୍କ ରିପୋର୍ଟ ଲିକ୍ ପରେ ଖୋଲୁଛି ଗୁମର। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର କାର୍ଯ୍ୟଶୈଳୀକୁ ନେଇ ରିପୋର୍ଟରେ ପ୍ରଶ୍ନ। ଖଣି ଲିଜ୍ର ସାମଗ୍ରିକ ପ୍ରଭାବ ନେଇ ହୋଇନି ଅନୁଧ୍ୟାନ। ଏବଂ 10 ବର୍ଷ ପୂରଣ କରିବାକୁ ଯାଉଛି ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍। 10 ବର୍ଷରେ 123 କୋଟି ୟୁଜର, ଫ୍ରେଣ୍ଡସିପ୍ ଓ ଭାବ ପ୍ରକାଶର ହୋଇଛି ସବୁଠାରୁ ବଡ଼ ମାଧ୍ୟମ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।